ତଥାସ୍ତୁ ତଥାସ୍ତୁ।
ସିନ୍ଦୁର ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର।
ସେଥିପାଇଁ ସବୁବେଳେ କହେ, ଲଗେଇ ଶିଖିଲାନି ହେଲା ଆଜି ପର୍ଯ୍ୟନ୍ତ।
କୁଆଡ଼େ ବାହାରିଲୁ?
ଗୁପଚୁପ ଖାଇବାକୁ।
ଗୁପଚୁପ ଏବେ ସକାଳୁ କୋଉଠି ଗୁପଚୁପ ମିଳିବ?
ମିଳିବ।
ନା ନା, ସକାଳୁ ଗୁପଚୁପ ମିଳିବନି, ମୁଁ ତ ଅଫିସ ଯିବି।
ଯିବ।
ନା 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 ନା, ଆଜି ଅଫିସ ଯିବି, ଅଫିସ ଆଇଲେ ସନ୍ଧ୍ୟା ବେଳକୁ ଯିବା।
ନବନି ତ?
ଟାଇମ୍ କୋଉଠି ହବ? ମୁଁ ଅଫିସ ଯିବି 9ଟା ହେଇଗଲାଣି, ବାହାରିକି ଅଫିସ ଯିବି 10ଟା ବେଳକୁ, ଆସୁ ଆସୁ 5ଟା ହେଇଯିବ। 5ଟା ବେଳକୁ ଯାଇ ଯିବା, ଏବେ ଲେଟ୍ ହବ ନା, ଜାଣିପାରୁନୁ।
ତମ ଇଚ୍ଛା, ମୁଁ
ଯିବା, ଆଇଲେ ଯିବା ବା। ଆରେ ଆଇଲେ ଯିବା। ଆରେ 10ଟା ବେଳେ କୋଉଠି ଗୁପଚୁପ ଦୋକାନ ଖୋଲା ରହେ? ଯିବା, ଆଇଲେ ଆଇଲେ ଯିବା। ଆଇଲେ।
ମୁଁ କିଛି କହିବିନି।
ମୁଁ 5ଟା ବେଳକୁ ଅଛି, 5ଟା ବେଳେ ବାହାରିକି ସବୁ ଯିବା, ହେଲା?
ହଉ।
ହଉ ହଉ, ସେୟା।
ଠାକୁର ବାସନ ମାଜୁଛି।
ଆଁ?
ଠାକୁର ବାସନ ମାଜୁଛି।
ଠାକୁର ପୂଜା ହବ ଆଜି? କି ବାରେ ଆଜି? କି ବାରେ?
ଶନିବାର।
ଶନିବାର। ଶନିବାର ଠାକୁର କୋଉ ଶନି ଠାକୁରଙ୍କୁ ପୂଜା କରିବ ନା?
ସବୁ ଘର ଠାକୁର, ସବୁ ଠାକୁର।
ଆଁ?
ସବୁ ଠାକୁର।
ସବୁ ଠାକୁର। ଆଉ ମୁଁ ଖାଇବି କେତେବେଳେ? ଭୋକ କଲାଣି।
ପୂଜା ସରିଲେ ଖାଇବ।
ପୂଜା ସରିଲେ ଖାଇବି। ରୋଷେଇ ତ କିଛି ହେଇନି, ଏଇଟା କିଛି ରୋଷେଇ ଫୋଷେଇ ହେଇନି।
ରୋଷେଇ ହେଇନି, ହବ।
କେତେବେଳେ ରୋଷେଇ ହବ? ଆଜି ରୋଷେଇ ହବ ନା ନାଇଁ? ଭୋକ ହେଲା, 9ଟା ଯାଏଁ ଭୋକ କଲାଣି। ଶୋଉଛୁ 10ଟା ଯାକେ, 9ଟା ଯାକେ ଶୋଇବୁ, କହିବୁ ପୂଜା କରିବି, ଖାଇବି କେତେବେଳେ ମୁଁ? ହଁ, ସବୁଦିନ ଲେଟ୍ରେ ଉଠୁ ଖାଲି, ବୁଝିଲୁ? କାମ କିଛି ନାହିଁ। 11ଟା ଯାକେ ଶୋଇବୁ। ଆଉ ବୋଧେ ଆଉ 2 ଦିନ ପରେ 11ଟା ଯାକେ ଶୋଇବୁ ଲାଗିଲାଣି ବୋଧେ। ହଉ, ପୂଜା ଜଲ୍ଦି ସାର୍, ମୁଁ ଖାଇବି, ମତେ ଭୋକ କଲାଣି। କଣ ପାଟିରେ ବେଙ୍ଗ ପଇଛି କି?
କରୁଛି ବା।
ହଉ ହଉ, ରାଜି ହେଇଗଲା। ରାଜି ହେଇ ଆମେ ଯିବା ବର୍ତ୍ତମାନ ପାଇଁ ଯିବା। ହଉ, ଚାଲ ଆ। ତ ବର୍ତ୍ତମାନ ପାଇଁ ଯିବୁ ଗୁପଚୁପ ଖାଇବାକୁ। ତ ଗୁପଚୁପ ମୁଁ ତ ଖାଇବାକୁ ପସନ୍ଦ କରେନି, ଏଥିରେ ଗୁପଚୁପ ଖାଇବାକୁ ଝିଅ ପିଲା ତ ମରନ୍ତି, ଜାଣିଥିବେ। ତ ଯିବା ବର୍ତ୍ତମାନ ପାଇଁ। ଆଉ କଣ ମରନ୍ତି ନା କଣ? ଦେଖିପାରୁଥିବେ ରୋଷେଇ କରୁଛନ୍ତି। ଏଇ ଯିବାନି?
ମୁଁ ଯିବିନି।
କଣ?
ମୁଁ ଯିବିନି।
କାଇଁ?
ମୁଁ ଯିବିନି ତ ଆଉ, ତମେ ତମର ଯାଅ।
ଗୁପଚୁପ ଖାଇବା ଯିବା କହିଥିଲୁ ବା।
ମୁଁ ଯିବିନି ଆଉ।
ଏବେ ଟାଇମ୍ ନାହିଁ, ଗୁପଚୁପ ଦୋକାନ ବନ୍ଦ ହେଇଯାଇଥିବ।
ମୁଁ ଯିବିନି, ତମେ ତମର ଯାଅ।
ଆ ଯିବା, ଆ ଆ।
ନାଇଁ।
ଆଜା।
ମୁଁ ଯିବିନି, ନାଇଁ।
ଆ ଯିବା।
ଛାଡ଼।
ହେ ଆସିଲା ଆସିଲା, ଚାଲ ଆ ଯିବା ଆ।
ଛାଡୁନା।
ଆ।
ହଁ, ମୁଁ ତରକାରୀଟା କରିସାରି ଯାଉଛି।
ହଁ ଚାଲ, ଜଲ୍ଦି ଜଲ୍ଦି ଯିବା, ଗୁପଚୁପ ଖାଇକି ଆସିବା। ଆଇଲେ ଖାଇବା, ରୋଷେଇ ଫୋଷେଇ ହବ। ଯିବା ଯିବା ଯିବା। ଚାଲି ଚାଲି ଯିବା ନା ଗାଡ଼ିରେ ଯିବା?
ଗାଡ଼ିରେ।
ହଁ ଚାଲ, ଗାଡ଼ିରେ ଯିବା। ତ ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନରେ। ତ ଗୁପଚୁପ ବାଲା ଦୋକାନରେ ବହୁତ ଭିଡ଼ ଥିଲା, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିଲା। ହଁ, ଏକା ଏକା ଧରି ଖା, ମୋତେ ଡାକା ଡାକି ନା, ଏକା ଏକା ଧରି ଖାଇଲା। ହଁ ଠିକ୍ ଅଛି। ତାପରେ ମୋତେ କହିଲା ବେଳଠୁ ଯାଇକି ମୋତେ ଆଣି ଗୋଟାଟା ଦେଲା ଖାଇବାକୁ। ହଉ ହଉ ହଉ, ଖାଇଯା, ଯା ଖାଇବା ଖାଇଯା। ଏବେ ପଚାରୁଛି କଣ ଖାଇବେ କି ନାହିଁ। ଆରେ ମୋତେ ଏଇଥରଟା ମୋତେ ଦେ। ହଁ ହଁ ହଁ, ଓ thank you. ତ ଗୁପଚୁପ ଖିଆ ହେଲା, ଗୁପଚୁପ ବହୁତ ରାଗ ଥିଲା। ତ ପହଞ୍ଚିଗଲୁ ଆସି ଘରେ। ଯିବା ରୁମ୍କୁ ଯିବା, ଉପରକୁ ଯିବା ରୁମ୍କୁ। ଓ ପାହାଚ ଚଢ଼ିବା ସବୁଠୁ କଷ୍ଟ କାମ। ସାଇଜ ଲାଗିଛି। ଆରେ ଛୁରୀରେ କାଟୁନୁ ପରିବା। ଏଇ ଛୁରୀରେ କାଟୁନୁ ପରିବା।
ମୋର ପନିକିରେ କାଟିବି।
ପନିକି ତ ଗାଁରେ କାଟିଥିଲେ, ସହରରେ ରହିବୁ ପନିକିରେ କାଟିବୁ। ଗାଁରେ ରହୁଛୁ ନା।
ଗାଁରେ ହେଇଛି କି? କୋଉ ଗାଁ? ପଟିଆ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ହେଇଛି। କେନ୍ଦ୍ରାପଡ଼ାରେ କଣ ପନିକିରେ କାଟୁଛନ୍ତି?
ହୁଁ।
ଛୁରୀଟା ଆଣିଲି 5 ଟଙ୍କା, ବଡ଼ ଛୁରୀଟା ପଡ଼ିଛି ଏଇଠି।
ଯୋଉ ତମ ଘରେ, ଯୋଉ ତମ ଘର ଲୋକ।
ଆଁ?
ତମ ଘରେ, ତମ ଘରେ।
ହଁ, ଏଇଟା କାହା ଘରେ କି?
ଏଇଟା ତମ ଭଡା ଘର, ତମ ଘର।
ଆମର କଣ?
ମାନେ ମୋ ଶାଶୁ ଘର। ସିଏ କଣ ଦାନ୍ତରେ କାଟୁଛନ୍ତି?
ହଁ। ଆଉ କଣ ଛୁରୀରେ କାଟୁଛନ୍ତି?
ତମ ଭଳିଆ ପାଗଳ ଲୋକ ସାଙ୍ଗେ କଥା ହେଲି ଶିବ ସାଡେ ଫୋପାଡ଼ିଲେ।
ହଁ। ଏମିତି କଥା ତାହେଲେ।
ଆଉ ପୁଣି ସେଇଭଳିଆ କହୁଛ।
ଆଁ?
ତମର କଣ ଦାନ୍ତରେ କାଟନ୍ତି, ମତେ କୁହନି?
ଆଉ କଣ ଆମର କାଟନ୍ତି ଛୁରୀରେ, ବଡ଼ ଛୁରୀଟା ଅଛି।
ହଁ, ତମର କୋ ବଡ ପନିକି, ମଣିଷ ଭଳିଆ ପନିକି ଅଛି, ସେଇଥିରେ କାଟ।
ଯାହା ହଉ, ଆରେ ଟାଉନରେ ରହୁ, ସେଥିପାଇଁ ଛୁରୀରେ କାଟନ୍ତି। ଟାଉନ ଲୋକ ସବୁ ଛୁରୀରେ କାଟନ୍ତି। ତ ଆଉ କଣ ଏଟା ଗାଁରେ କାଟିଦେଲେ ଚଳିବ, ଠିକ ଅଛି।
ମୁଁ ମୋର ଏଇଥିରେ କାଟିବି।
ତୁ କାଟେ, ଯାହା କରୁଛୁ କର, ଜଲ୍ଦି ଖାଇବା, ମତେ ଭୋକ କଲାଣି, ତାପରେ କଥାବାର୍ତ୍ତା।
ମୁଁ ଖାଇବାକୁ ଦେବିନି।
ଦବୁନୁ, 10 ଥର ଦବୁ, ଦବୁନୁ।
ଦେବିନି ବା।
ଦେଖିବା ନ ଦବୁ।
ହଁ, ଦେଖିବ।
ହଁ, ରହ, ମୁଁ ଯାଉଛି, ମୋ କାମ ଅଛି। ତୁ କରୁଥା ରୋଷେଇ କରି, ଡାକିବୁ ମତେ।
ନାଇଁ ନାଇଁ, ତମେ ଆସ।
ହୁଁ, ଦେଖିଲୁ କୋଉଠି ପୋକ? ଆବେ ସେଇ ଏଇ ଭୁବନେଶ୍ୱରରେ ବା ସବୁ ଚାଲୁ ଜିନିଷ ତ ଦେଖିବୁ, ଚାଲୁ ଜିନିଷ ଖାଲି ପୋକ। ପକାନି ପକାନି, ଥାଉ। ଏ କୋବି ଦରକାର ନାହିଁ ଆମର। ତୁ କଣ କୋବି ଦରକାର ନାହିଁ, କରିବା ଦରକାର ନାହିଁ କିଛି। ବାସ୍, ଖାଲି ପୋକ ଆଧରେ ଖାଇକି ଲାଭ କିଛି ନାହିଁ।
ଗରମ ପାଣି ପକାଇ ଦେଖିବ।
ନା ନା, ଏରା ପକାନି ପକାନି, ଏ ଦରକାର ନାହିଁ।
ଗରମ ପାଣି ପକେଇ।
ହଳଦୀରେ ପକେଇଲେ ବି ପୋକ ମରିଯିବେ।
ହଁ।
ମରିଯିବେ।
ହଁ।
ତୁ ହଳଦୀରେ ତ ପୁରା ଇଏ କରି ପକା, ଭଲସେ ପକା। ରୋଷେଇ କଣ ହଉଛି?
ତୋ ହାତ ପୋଡ଼ିଯିବ।
ଭଜା ପୋଡ଼ିଯିବ, ଗୋଳଉନୁ। ଆଳୁକୁ ଆଳୁ ସିଝିବ ଏମିତି ଭାଜିଛନ୍ତି, ସରୁଆ ସରୁଆ ଭାଜିଲୁନୁ, ସିଝିବ। ଆଉ ପୋକ କୋବି ମୁଁ ତ ଖାଇବିନି, ତୁ ସେ ଖାଇବୁ।
ହଁ।
ସେ କୋବି ମୁଁ ଖାଇନି, ପୋକ କଣ ବାହାରିଲା
ମୁଁ ରସା କରିବି ବା, କୋବି ରସା। କୋବି ରସା କରିବି ରେ।
ଛାଣିଦେଲେ ତ କୋବି ପୋକ ପୋକ ସବୁ ସେଇଥିରେ, ସେ ପୋକ ବି ଖାଇଦେବା। ଛାଣି ହେଲେ ପୋକ ବି ଛାଣି ହେଇଯିବ, ଖାଇଦେବୁ।
ତୁ ପୋକ ବାହାର କରିକି ମୁଁ କାଟୁଛି ମୁଁ।
ହଉ ହଉ, ଏଟା ଆଳୁ ଶିମ୍ବ ଭଜା ନା?
ହୁଁ।
ଆଳୁ ଶିମ୍ବ ଭଜା। ଏଟା ହେଲା କଣ? ମୋ ରୋଡ ହେଇଯାଇଛି ରେଡି।
ହୁଁ।
ସେପଟେ କଣ ହଉଛି? କୋବି।
କୋବି ରସା।
ଗାଧୁଆଳ ପାଇଁ, ଖରାବେଳ ପାଇଁ।
ହୁଁ।
ହଉ, ବହୁତ କଷ୍ଟ କରୁଛ। ଆଉ ବର୍ତ୍ତମାନ ମୁଁ ଖାଇ କିନ୍ତୁ ଭୋକ କଲାଣି, ମୁଁ ଗାଧେଇ ପଡ଼େ, ଗାଧେଇ ପଡ଼ି ଖାଇବି।
ହେଲା।
ରୋଷେଇ ହେଇଗଲା କମ୍ପ୍ଲିଟ୍, ଏବେ ଯିବା ଗାଧେଇବା, ଗାଧେଇ ପାରି ଖାଇବା, ଖାଇବା ଟେଷ୍ଟ କରିବା, ଖାଇବା କେମିତି ହେଇଛି। ତ ଚାଲ। କୋବି ଛଣା ଚାଲିଛି ସେପଟେ, ଆଳୁ ବି ଛଣା ହେଇଯାଇଛି। କୋବି ତା ଏତିକି କୋବି ତ ହବନି ଦି ଜଣଙ୍କୁ।
ଦି ଜଣଙ୍କୁ ହବନି।
ହଁ, ଖାଇଦେବା ଆଉ ଆଡ଼ଜଷ୍ଟ କରିବା ଆଉ।
ଆଣିଲନି ବୋଉକୁ।
ହଉ ଚାଲ।
ବହୁତ ଆଣିଲନି।
ଏଟା ଆଳୁ ଶିମ୍ବ ଭଜା ନା?
ହୁଁ।
ଆଳୁ ଶିମ୍ବ ଭଜା। ଏଟା ହେଲା କଣ? ମୋ ରୋଡ ହେଇଯାଇଛି ରେଡି।
ହୁଁ।
ସେପଟେ କଣ ହଉଛି? କୋବି।
କୋବି ରସା।
ଗାଧୁଆଳ ପାଇଁ, ଖରାବେଳ ପାଇଁ।
ହୁଁ।
ହଉ, ବହୁତ କଷ୍ଟ କରୁଛ। ଆଉ ବର୍ତ୍ତମାନ ମୁଁ ଖାଇ କିନ୍ତୁ ଭୋକ କଲାଣି, ମୁଁ ଗାଧେଇ ପଡ଼େ, ଗାଧେଇ ପଡ଼ି ଖାଇବି।